ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଯାତ୍ରାରେ ଅପସଂସ୍କୃତି ଓ କୁପରମ୍ପରାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆଇନ ମନ୍ତ୍ରୀ। ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରୁଥିବାରୁ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବା ସହ ଯାତ୍ରାରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ସଂଳାପ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ଓ ବିଷୟକୁ ବିରୋଧ ନିମନ୍ତେ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ଯେ ଏବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ନଗ୍ନ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ସାଧାରଣରେ ଅଭିଯୋଗ ହେବା ପରେ ଏହା ଏବେ ବିତର୍କର ପ୍ରସଙ୍ଗ ପାଲଟିଛି। ଏନେଇ ଯାତ୍ରା ପାର୍ଟି ମାଲିକମାନଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି ମହାସଂଘ। ଯାତ୍ରାର ରାତ୍ର ପିଛା ମୂଲ୍ୟ ସହିତ ଟିକେଟ ମୂଲ୍ୟ ବୃଦ୍ଧି ହେବାରୁ ଏଭଳି ପରିସ୍ଥିତି ଉପୁଜିଛି। ନମ୍ବର 2, ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ କାମ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ଆଉ ଚଳିବନି ଖାମଖିଆଲି କାମ, କାମରେ ଅବହେଳା କରୁଥିଲେ ହେବ ଆକ୍ସନ। ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ। ଅତିରିକ୍ତ ମୁଖ୍ୟ ସଚିବ ଦେଓରଞ୍ଜନ କୁମାର ସିଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କହିଛନ୍ତି ଯେ କିଛି ରାଜସ୍ୱ ଅଧିକାରୀ ଯେପରି ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ ସେମାନଙ୍କ କାମ ଠିକ୍ ଭାବରେ କରୁନାହାନ୍ତି। ସାଧାରଣ ଲୋକଙ୍କୁ ସଠିକ୍ ସେବା ଯୋଗାଇବାରେ ବିଫଳ ହେଉଛନ୍ତି। ରାଜସ୍ୱ ଅଧିକାରୀଙ୍କ ଏହି ମନମୁଖୀ କାମ ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅନେକ ଅଭିଯୋଗ ଆସିଛି। ଯେଉଁ ସ୍ଥାନରେ ରାଜସ୍ୱ ଅଧିକାରୀ କାମରେ ଢିଲା ମାରୁଛନ୍ତି, ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଉନାହାନ୍ତି, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ନଭେମ୍ବର ତୃତୀୟ ସପ୍ତାହରେ ଖୋଲିବ ମଣ୍ଡି, ମନ୍ତ୍ରୀଙ୍କ ବୟାନ, ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ। ଚଳିତ ବର୍ଷ ଧାନ କିଣାର ଦର କୁଇଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କିଣା ସରିବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ନମ୍ବର 4, ସରକାର ସବୁ ଘରୋଇ ସମ୍ପତ୍ତି ଅଧିଗ୍ରହଣ କରିପାରିବେ ନାହିଁ, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟରେ କହିଛନ୍ତି ଯେ ସମ୍ବିଧାନ ଅନୁଯାୟୀ ସରକାରଙ୍କର ବ୍ୟକ୍ତିଗତ ସମ୍ପତ୍ତିର ସମସ୍ତ ସମ୍ବଳକୁ ସାଧାରଣ ହିତ ପାଇଁ ଅଧିକାର କରିବାର ଅଧିକାର ନାହିଁ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 9 ଜଣ ବିଚାରପତିଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟକୁ ବହୁମତ ଦେଇଛନ୍ତି। 7-2 ସଂଖ୍ୟାଗରିଷ୍ଠ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାର କେତେକ କ୍ଷେତ୍ରରେ ବ୍ୟକ୍ତିଗତ ସମ୍ପତ୍ତି ଦାବି କରିପାରିବେ, କିନ୍ତୁ ସାଧାରଣ ହିତ ପାଇଁ ସମସ୍ତ ଘରୋଇ ମାଲିକାନାର ସମ୍ବଳ ଗ୍ରହଣ କରିବାର ଅଧିକାର ତାଙ୍କର ନାହିଁ। ସୁପ୍ରିମକୋର୍ଟ ଏକ ଜଟିଳ ଆଇନଗତ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ, ଯାହାକୁ ସାମ୍ବିଧାନିକ ବେଞ୍ଚ ନିଷ୍ପତ୍ତି ନେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ ଧାରା 39 ବି ଅନୁଯାୟୀ ବ୍ୟକ୍ତିଗତ ସମ୍ପତ୍ତିକୁ ସାଧାରଣ ସାମଗ୍ରିକ ସମ୍ବଳ ଭାବରେ ବିବେଚନା କରାଯାଇପାରିବ କି? ନମ୍ବର 5, ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଯାଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। ନମ୍ବର 6, ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ବଗିର ଝରକା କାଚ ଭାଙ୍ଗିଯାଇଛି। 2 ରାଉଣ୍ଡ ଗୁଳିଚାଳନା ହୋଇଥିବା ଜଣାପଡ଼ିଛି। ଭଦ୍ରକ ଓ ବାଉଦପୁର ଷ୍ଟେସନ ମଝିରେ ଏହି ଗୁଳିମାଡ଼ ହୋଇଛି। ଏନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ବୃତ୍ତମାନଙ୍କୁ ଠାବ କରି ଉଦ୍ଦେଶ୍ୟ ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ନମ୍ବର 7, ଆଳ ଦର୍ଶାଇ ଅଟକାଯାଇ ପାରିବ ନାହିଁ ଗ୍ରାଚୁଇଟି ଦେୟ। ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବିରୋଧରେ ଶୃଙ୍ଖଳାଗତ ପ୍ରକ୍ରିୟା ଜାରି ରଖିବାକୁ କେନ୍ଦ୍ର ସମବାୟ ବ୍ୟାଙ୍କ ଚାକିରି ସର୍ତ୍ତାବଳୀ 2011ରେ କୌଣସି ଉଲ୍ଲେଖ ନାହିଁ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣେ କର୍ମଚାରୀଙ୍କ ବିରୋଧରେ ଅଡିଟ୍, ସରଚାର୍ଜ କେସ୍ କିମ୍ବା ଭିଜିଲାନ୍ସ କେସ୍ ଆଦି ଆଳରେ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ କିମ୍ବା ତାଙ୍କ ଗ୍ରାଚୁଇଟି ଦେୟକୁ ଅଟକାଇ ପାରିବେ ନାହିଁ ବୋଲି ହାଇକୋର୍ଟର ବିଚାରପତି ସଞ୍ଜୟ କୁମାର ମିଶ୍ର ଏ ସଂକ୍ରାନ୍ତୀୟ ମାମଲାର ବିଚାର କରି ରାୟ ପ୍ରଦାନ କରିଛନ୍ତି। ନମ୍ବର 8, ଉଚ୍ଚଶିକ୍ଷା ଡିଗ୍ରୀ ଦେଇପାରିବେନି ମଦ୍ରାସା ବୋର୍ଡ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମଙ୍ଗଳବାର ଉତ୍ତରପ୍ରଦେଶ ମଦ୍ରାସା ଶିକ୍ଷା ଆଇନ 2004ର ସାମ୍ବିଧାନିକ ବୈଧତାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମଦ୍ରାସା ବୋର୍ଡ ପିଲାମାନଙ୍କୁ ଉଚ୍ଚତର ଡିଗ୍ରୀ ଦେଇପାରିବ ନାହିଁ। ଅର୍ଥାତ୍ ମଦ୍ରାସାର ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ, କିନ୍ତୁ ସ୍ନାତକୋତ୍ତର ଓ ସ୍ନାତକୋତ୍ତର ପାଇଁ ଫାଜିଲ ଓ କାମିଲ ନାମରେ ଦିଆଯାଇଥିବା ଡିଗ୍ରୀ ନେଇପାରିବେ ନାହିଁ, କାରଣ ଏହା ୟୁଜିସି ନିୟମ ବିରୋଧ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ମନୋଜ ମିଶ୍ର ଓ ଜଷ୍ଟିସ୍ ଜେବି ପାର୍ଡିୱାଲଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି ଯେ ମଦ୍ରାସା ଆଇନ ରାଜ୍ୟ ବିଧାନସଭାର ଆଇନଗତ କ୍ଷମତା ଭିତରେ ରହିଛି। ତେବେ ଫାଜିଲ ଓ କାମିଲ ଭଳି ଉଚ୍ଚଶିକ୍ଷା ଡିଗ୍ରୀକୁ ନିୟନ୍ତ୍ରଣ କରିବା ପାଇଁ ମଦ୍ରାସା ଆଇନର ବ୍ୟବସ୍ଥା ଅସାମ୍ବିଧାନିକ, କାରଣ ଏହା ୟୁଜିସି ଆଇନର ଉଲ୍ଲଂଘନ କରୁଛି। ନମ୍ବର 9, 2036 ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। ଆସନ୍ତା 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନା କରିଛି। ଅକ୍ଟୋବର 1, 2024ରେ ଭାରତୀୟ ଅଲିମ୍ପିକ୍ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିକୁ ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଏକମାତ୍ର ଦାବିଦାର ନୁହେଁ, ତୁର୍କୀ, ଇଣ୍ଡୋନେସିଆ, ଚିଲି ପ୍ରଭୃତି ଦେଶ ଏଥିପାଇଁ ଦାବି ଉପସ୍ଥାପନା କରିଛନ୍ତି। 2024 ଅଲିମ୍ପିକ୍ସ ପ୍ୟାରିସରେ ଖେଳାଯାଇଥିଲା। ଏହାପରେ ପରବର୍ତ୍ତୀ ଅର୍ଥାତ୍ 2028 ଅଲିମ୍ପିକ୍ସ ଆମେରିକାର ଲସ୍ ଆଞ୍ଜେଲ୍ସରେ ଖେଳାଯିବ। 2032 ଅଲିମ୍ପିକ୍ କ୍ରୀଡ଼ା ଅଷ୍ଟ୍ରେଲିଆର ବ୍ରିସବେନରେ ଅନୁଷ୍ଠିତ ହେବ। କିନ୍ତୁ 2036ରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା କେଉଁଠି ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନମ୍ବର 10, ବିଜେପିରେ ମିଶିବେ ବିଜେଡିର 27 ବିଧାୟକ, ସରୋଜ ପାଢ଼ୀ। ଦଳ ଅଦଳ ବଦଳ ଚର୍ଚ୍ଚାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବଡ଼ ବୟାନ। ବିଜେପିରେ ମିଶିବେ ବିଜେଡିର 27 ବିଧାୟକ, ଯୋଗାଯୋଗରେ ଅଛନ୍ତି। ଆମ ଦଳର ନେତୃତ୍ୱ ସହ ଆଲୋଚନା କରୁଛନ୍ତି। 27 ବିଧାୟକ ମିଶିଲେ ଦଳ ତାଙ୍କୁ ସ୍ୱାଗତ କରିବ। କିଛି ବଡ଼ ପଦବୀ ବି ଦିଆଯାଇପାରେ। କ'ଣ ଦାୟିତ୍ୱ ଦିଆଯିବ, ଦଳର ନେତୃତ୍ୱ ନିଷ୍ପତ୍ତି ନେବେ। ବିଜେଡି ଏବେ ବିଗ୍ ଜିରୋ, ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟ ନାହିଁ, ବିଜେଡି ଆଉ ରହିବନି। ଖାଲି ବିଧାୟକ ନୁହନ୍ତି, ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିବେ। ମୁନ୍ନା ଖାଁ ନିଜର ସ୍ଥିତି ଜାଣିନାହାନ୍ତି। ନମ୍ବର 11, ରୁଷ, ଚୀନ ଓ ଉତ୍ତର କୋରିଆ ଦେଖିବେ ଆମେରିକାର ଶକ୍ତି। ପରମାଣୁ ମିସାଇଲ ପରୀକ୍ଷଣ କରିବ ଆମେରିକା। ଆଜିଠାରୁ 10 ତାରିଖ ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ଆମେରିକା ସହ ଶତ୍ରୁତା କରି ବସିଥିବା ରାଷ୍ଟ୍ର ରୁଷ, ଚୀନ ଓ ଉତ୍ତର କୋରିଆ ଭଳି ଶତ୍ରୁ ରାଷ୍ଟ୍ରକୁ ନିଜର ଶକ୍ତି ଦେଖାଇବାକୁ ଯାଉଛି ଆମେରିକା। ଆଜିଠାରୁ 10 ତାରିଖ ଭିତରେ ଆମେରିକା ତାର ଖତରନାକ ପରମାଣୁ ବାଲାଷ୍ଟିକ୍ ମିସାଇଲ ମିନଟ ମ୍ୟାନ୍ 3ର ପରୀକ୍ଷଣ କରିବାକୁ ଯାଉଛି। ଏହି ମିସାଇଲ ଘଣ୍ଟା ପ୍ରତି ବେଗ ରହିଛି 28,000 କିଲୋମିଟର। ଗତ କିଛି ଦିନ ତଳେ ଉତ୍ତର କୋରିଆ, ରୁଷ, ଚୀନ ମିସାଇଲ ପରୀକ୍ଷଣ କରିଛନ୍ତି। ଆଉ ଏହାକୁ ଦେଖିବା ପରେ ଆମେରିକା ବା କିପରି ଚୁପ୍ ରହିଥାନ୍ତା? ତେଣୁ ଆମେରିକା ଏହି ମିସାଇଲ ପରୀକ୍ଷଣ ଦ୍ୱାରା ଏହି ତିନି ଶତ୍ରୁ ରାଷ୍ଟ୍ରକୁ ନିଜର ଶକ୍ତି ଦେଖାଇବାକୁ ଯାଉଛି। ଆମେରିକାର ଏହି ମିସାଇଲ ପରୀକ୍ଷଣ ନିହାତି ଭାବେ ରୁଷ ଓ ଚୀନର ଚିନ୍ତା ବଢ଼ାଇଦେବ। ନମ୍ବର 12, ଏଣିକି ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ତିଆରି ହେବ ରାଜଧାନୀର ରାଜରାସ୍ତା। 1 କିଲୋମିଟର ରାସ୍ତା ପାଇଁ 3.5 କୋଟି ଖର୍ଚ୍ଚ ହେବ। 15 ବର୍ଷ ଯାଏଁ ରାସ୍ତାରେ ହାତ ବାଜିବନି, ଖଣ୍ଡିଆ ହେବନି କି ମରାମତି ଦରକାର ପଡ଼ିବନି। ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାକୁ କଂକ୍ରିଟ କରାଯିବ। ପ୍ରଥମେ ଭୁବନେଶ୍ୱର ନାଲକୋ ଛକରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହାର ପରୀକ୍ଷଣ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ଯାଉଛି ପୂର୍ତ୍ତ ବିଭାଗ। ଏଥିରେ ପିଚୁ ରାସ୍ତା ବା ବିଟୁମିନସକୁ ଖୋଳି ତା ଉପରେ ହାଇ ଷ୍ଟ୍ରେନଥ୍ ସିମେଣ୍ଟ କଂକ୍ରିଟ ବିଛାଯିବ। ପିଚୁ ରାସ୍ତାକୁ ପ୍ରଥମେ ପ୍ରାୟ 2.5 ଇଞ୍ଚ ସ୍କ୍ରାପିଂ ବା ଖୋଳି ଦିଆଯିବ। ଏହା ଉପରେ 5ରୁ 6 ଇଞ୍ଚର ପୋର୍ଟଲାଣ୍ଡ ସିମେଣ୍ଟ କଂକ୍ରିଟ ପକାଯିବ। କଂକ୍ରିଟ ପକାଇବା ପରେ 28 ଦିନ ଯାଏଁ ଏହା ଉପରେ ପାଣି ଦିଆଯିବ। ଏହି ସ୍ୱତନ୍ତ୍ର ଧରଣର କଂକ୍ରିଟ ତିଆରି ପାଇଁ ରାଜଧାନୀ ଉପକଣ୍ଠରେ ଏକ ପ୍ଲାଣ୍ଟ ବସିବ। ନମ୍ବର 13, ମେଘନାଦ ପାଚେରୀକୁ ନେଇ ପୂର୍ବ ସରକାରଙ୍କୁ ଘେରିଲା ବିଜେପି। କହିଲେ, କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ରାଜନୀତି, ପୂର୍ବ ସରକାରଙ୍କୁ ଘେରିଲା ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଟ୍ୱିଟ୍ କରି କହିଛନ୍ତି, କିଛି ଭୁଲ ଅଛି ଯାହାର କ୍ଷମା ନାହିଁ।
ବିଗତ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କ ସହଯୋଗୀ ଭିକେ ପାଣ୍ଡିଆନ ବାବୁ ଏମିତି କିଛି ଭୁଲ କରିକି ଯାଇଛନ୍ତି, ଯାହାର ମୂଲ୍ୟ ଏବେ ଓଡ଼ିଶାବାସୀଙ୍କୁ ଦେବାକୁ ପଡୁଛି। ସେ ଆହୁରି କହିଛନ୍ତି, ଏବେ ମେଘନାଦ ପାଚେରୀରେ ଯେଉଁ ଫାଟ ବାହାରିଛି ଏବଂ ଫାଟଗୁଡ଼ିକ ମଧ୍ୟ ମେଲିବା ଆରମ୍ଭ କରୁଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଚିନ୍ତାଜନକ କଥା। ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଯେଭଳି ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଓ ଅତି ନିକଟରେ ବଡ଼ ବଡ଼ ଗାତ କରାଗଲା, ଯାହା ମେଘନାଦ ପାଚେରୀ ଉପରେ ପ୍ରଭାବ ପକାଇଲା ଓ ଫାଟ ସୃଷ୍ଟି ହେଲା। ନମ୍ବର 14, ସାଧାରଣ ଲୋକଙ୍କୁ ପୁଣି ଝଟକା। 50% ବଢ଼ିବ ଯକ୍ଷ୍ମା, ଶ୍ୱାସ, ଚକ୍ଷୁ ଏବଂ ମାନସିକ ରୋଗୀଙ୍କ ଔଷଧ ମୂଲ୍ୟ। ଦେଶରେ ସାଧାରଣ ଲୋକଙ୍କୁ ଝଟକା ପରେ ଝଟକା ଲାଗିବାକୁ ଯାଉଛି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପରେ ଏବେ ଔଷଧ ସାମଗ୍ରୀର ମୂଲ୍ୟ ବଢ଼ିବାକୁ ଯାଉଛି। ଏହି ଦର ବୃଦ୍ଧି 8 ଜରୁରୀ ଔଷଧ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି। ଏହି ଜରୁରୀ ଔଷଧ ଗୁଡ଼ିକ ଯକ୍ଷ୍ମା, ଶ୍ୱାସ, ଚକ୍ଷୁ ଏବଂ ମାନସିକ ରୋଗରେ ପୀଡ଼ିତ ରୋଗୀମାନେ ବ୍ୟବହାର କରିଥାନ୍ତି। ବହୁଳ ଭାବେ ବ୍ୟବହୃତ ଏହି ଔଷଧ ଗୁଡ଼ିକର ମୂଲ୍ୟ ବୃଦ୍ଧି ରୋଗୀମାନଙ୍କ ରୋଗ ଆହୁରି ବଢ଼ାଇଦେବ। ଜାତୀୟ ଔଷଧ ମୂଲ୍ୟ ପ୍ରାଧିକରଣ 8 ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଇତିମଧ୍ୟରେ ସୁପାରିଶ କରିସାରିଛି। ଫଳରେ ଉପରୋକ୍ତ ଜରୁରୀ ଔଷଧ ଗୁଡ଼ିକର ମୂଲ୍ୟ 50% ଯାଏଁ ବଢ଼ିଯିବ। ନମ୍ବର 15, ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 6 ପ୍ରସ୍ତାବ। ନୂଆଦିଲ୍ଲୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ କେତେକ ପ୍ରସ୍ତାବ ରଖିଥିଲେ। ଓଡ଼ିଶାରେ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ, ରାଜ୍ୟରେ ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି କରିବା ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 16, ଓମ୍ଫେଡର ବଡ଼ ନିଷ୍ପତ୍ତି, ଉପକୃତ ହେବେ ଉଭୟ ଗ୍ରାହକ ଓ ଦୁଗ୍ଧ ଚାଷୀ। ଆହୁରି 2 ଲକ୍ଷ ଲିଟର ଦୁଗ୍ଧ କ୍ରୟ ଓ ବିକ୍ରୟ କରିବ ଓମ୍ଫେଡ୍। ଆସନ୍ତା 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଓମ୍ଫେଡ୍ ଦିନକୁ 50 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରି ବଜାରରେ ବିକ୍ରି କରୁଥିବା ବେଳେ ଆଗକୁ ଆହୁରି 2 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରି ବିକ୍ରି କରିବ। ଏନେଇ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 17, ପୁଣି ବୋମା ଆତଙ୍କ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବିମାନ। ପୁଣି ବିମାନରେ ବୋମା ଆତଙ୍କ ଖେଳିଯିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ହେଲା ଜରୁରୀ ଅବତରଣ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ବେଳେ କଲା ଜରୁରୀ ଅବତରଣ। ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନର ଜରୁରୀ ଅବତରଣ କରାଯାଇଛି। ତେବେ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବୋମା ଆତଙ୍କ ପରେ ସୁରକ୍ଷାକର୍ମୀମାନେ ବିମାନରେ ତଲାସି ଆରମ୍ଭ କରିଥିଲେ। ତେବେ କୌଣସି ବୋମାର ସନ୍ଧାନ ମିଳିପାରିନାହିଁ। ନମ୍ବର 18, ଆସିଲା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର। ବାତ୍ୟା ଦାନା କ୍ଷୟକ୍ଷତିର ଆସିଲା ଚୂଡ଼ାନ୍ତ ରିପୋର୍ଟ। ଦାନା ଉଡ଼ାଇଲା 616 କୋଟି 19 ଲକ୍ଷ 30 ହଜାର ଟଙ୍କା। ବାତ୍ୟା ଓ ବନ୍ୟା ପ୍ରଭାବରେ 14 ଜିଲ୍ଲା ପ୍ରଭାବିତ ହୋଇଥିଲା। 166 ବ୍ଲକରୁ 131 ବ୍ଲକ ପ୍ରଭାବିତ ହୋଇଛି। 11,637 ଗାଁ ଓ 41.4 ଲକ୍ଷ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା 3,62,935.37 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,72,356.8 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। 16,417 ଘର ବାତ୍ୟାରେ ପ୍ରଭାବିତ ହୋଇଛି। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ମୁକାବିଲା ପାଇଁ ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା। ନମ୍ବର 19, ଜାତୀୟ ଉତ୍ସବ ଭାବେ ଆୟୋଜିତ ହେବ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଉତ୍ସବ ହେବ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଜାତୀୟ ଉତ୍ସବ ଭାବେ ଆୟୋଜନ କରାଯିବ। ଆୟୋଜନ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାର କିମ୍ବଦନ୍ତୀ ଜାତୀୟତାବାଦୀ ନେତାଙ୍କ ପାଇଁ ଏହା ମହାନ ଶ୍ରଦ୍ଧାଞ୍ଜଳି ଏବଂ ଓଡ଼ିଆ ଅସ୍ମିତାର ଏକ ନିୟମ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଜାତୀୟ ଉତ୍ସବ ପାଳନ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।
ନମ୍ବର 20, ଇସ୍କନକୁ ମାର୍ଚ୍ଚ ପର୍ଯ୍ୟନ୍ତ ଡେଡଲାଇନ୍। ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ମାର୍ଚ୍ଚ ପରେ ଆଇନର ଆଶ୍ରୟ। ଅଦିନିଆ ରଥଯାତ୍ରାକୁ ନେଇ ଗଜପତିଙ୍କ ସାମ୍ବାଦିକ ସମ୍ମିଳନୀ। ହଷ୍ଟନ ଓ ନାଇଜେରିଆରେ ହେଉଛି ରଥଯାତ୍ରା। ଆସନ୍ତା 9ରେ ଇସ୍କନ ପକ୍ଷରୁ ଆୟୋଜିତ ହେଉଛି ରଥଯାତ୍ରା। ଇସ୍କନ ପକ୍ଷରୁ ପ୍ରଥମେ 1967ରେ ହୋଇଥିଲା ରଥଯାତ୍ରା। ଆମେରିକାର ସାନ ଫ୍ରାନ୍ସିସ୍କୋରେ ପ୍ରଥମେ ହୋଇଥିଲା। ତା ପରଠୁ ସାରା ବିଶ୍ୱରେ ଇସ୍କନ ଦ୍ୱାରା ରଥଯାତ୍ରା ହେଉଛି। ଦୁଃଖର କଥା, ଇସ୍କନ ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରୁଛି। ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ। 1990 ପରଠୁ ଇସ୍କନ ସହ ଆଲୋଚନା କରିଛୁ, ଫଳ ଶୂନ୍ୟ। 2021 ପରଠୁ ଭାରତରେ ଅଦିନିଆ ରଥଯାତ୍ରା ହେଉନାହିଁ। ଆମ ଚିଠି ପାଇଁ ହଷ୍ଟେଲର ସ୍ନାନଯାତ୍ରା ବାତିଲ ହେଉଛି। ମାର୍ଚ୍ଚରେ ବୈଠକ ଅଛି, ସେତେ ଯାଏଁ ଅପେକ୍ଷା କରିବୁ। ନମ୍ବର 21, ୱିକିପିଡିଆକୁ ନୋଟିସ୍ ପଠାଇଲେ କେନ୍ଦ୍ର ସରକାର। ଭୁଲ ତଥ୍ୟ ଦେବା ସହିତ ଜଡ଼ିତ ମାମଲା। ଭାରତ ସରକାର ୱିକିପିଡିଆକୁ ଏକ ନୋଟିସ୍ ପଠାଇଛନ୍ତି। ଏହି ବିଜ୍ଞପ୍ତିରେ ଗତ ମାସରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବଂ ପକ୍ଷପାତିତା ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ୱିକିପିଡିଆକୁ ଜଣେ ମଧ୍ୟସ୍ଥ ପରିବର୍ତ୍ତେ ପ୍ରଶାସକ ଭାବରେ ବିବେଚନା କରିବା ଉଚିତ ନୁହେଁ। ଏହା ବ୍ୟତୀତ ଏସୀୟ ନ୍ୟୁଜ୍ ଇଣ୍ଟରନ୍ୟାସନାଲର ପୃଷ୍ଠାକୁ ଭୁଲ ଏଡିଟ୍ କରିଥିବାରୁ ଦିଲ୍ଲୀ ହାଇକୋର୍ଟ ୱିକିପିଡିଆକୁ ତାଗିଦ କରିଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଥିଲେ ଯେ ଯଦି କେହି ଭାରତକୁ ପସନ୍ଦ କରନ୍ତି ନାହିଁ, ତେବେ ସେ ଦେଶ ଛାଡ଼ିପାରିବେ। ନମ୍ବର 22, ୟୁପି, କେରଳ ଓ ପଞ୍ଜାବ ଉପନିର୍ବାଚନ ମତଦାନ ତାରିଖ ବଦଳିଲା। ଉତ୍ତରପ୍ରଦେଶ, ପଞ୍ଜାବ, କେରଳରେ ହେବାକୁ ଥିବା ଉପନିର୍ବାଚନ ତାରିଖ ପରିବର୍ତ୍ତିତ ହୋଇଛି। ନଭେମ୍ବର 13ରେ ହେବାକୁ ଥିବା ମତଦାନ ନଭେମ୍ବର 20ରେ ହେବ। ରାଜନୈତିକ ଦଳ ଓ ସାମାଜିକ ସଂଗଠନଗୁଡ଼ିକର ଅନୁରୋଧ କ୍ରମେ ନିର୍ବାଚନ କମିଶନ ଏହି ତାରିଖ ବଦଳାଇଥିବା ଜଣାଯାଇଛି। ନଭେମ୍ବର 13ରେ ତିନି ରାଜ୍ୟର 14ଟି ବିଧାନସଭା ମଣ୍ଡଳୀର ଉପନିର୍ବାଚନ ପାଇଁ ମତଦାନ ଦିବସ ସ୍ଥିର ହୋଇଥିଲା। ତେବେ ଏହି ଦିନ ବିଭିନ୍ନ ସ୍ଥାନରେ ପ୍ରମୁଖ ଉତ୍ସବ ପାଳନ ହେବ। ଏଣୁ ମତଦାନ କେନ୍ଦ୍ରକୁ ଭୋଟରଙ୍କ ଆସିବା ହ୍ରାସ ପାଇବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତଦାନ ତାରିଖ ଘୁଞ୍ଚାଇବା ନିମନ୍ତେ ନିର୍ବାଚନ କମିଶନଙ୍କୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଅନୁରୋଧ କରିଥିଲେ। ନମ୍ବର 23, ଡିସେମ୍ବର 25ରୁ ଚିଲିକାରେ ପକ୍ଷୀ ଗଣନା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାର ନଳବଣକୁ ବିଦେଶୀ ପକ୍ଷୀ ଆସିବା ଆରମ୍ଭ କଲେଣି। ଅକ୍ଟୋବର ଶେଷ ସପ୍ତାହଠାରୁ ବିଦେଶାଗତ ପକ୍ଷୀଙ୍କ ସୁଅ ଆରମ୍ଭ ହୋଇଥାଏ। ଏହି କ୍ରମରେ ଡିସେମ୍ବର 25ରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହେବ। ଚିଲିକାରେ ପକ୍ଷୀ ଗଣନା ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଚଳିତ ଜାନୁଆରୀ ମାସ ରିପୋର୍ଟ ଅନୁସାରେ ଚିଲିକାରେ ଅଛନ୍ତି 189 ପ୍ରଜାତିର 11,37,759 ପକ୍ଷୀ। ଏନେଇ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି।